ନୟାଗଡ଼ ଅଡିଟୋରିୟମଠାରେ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଲୋକକଳା ଟ୍ରଫି 2021 ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ପ୍ରତିଯୋଗିତାଟି ଜିଲ୍ଲା ଲୋକକଳା ସଂଘ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ନୟାଗଡ଼ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ନୟାଗଡ଼ ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀଯୁକ୍ତ ଟଙ୍କଧର ଭୋଇ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ପ୍ରତିଯୋଗିତାରେ 15ଟି ଦଳ ତଥା ପାଲା, ଦାସକାଠିଆ, ଧୁଡ଼କି, ସଂକୀର୍ତ୍ତନର କଳାକାରମାନେ ଭାଗ ନେଇଥିଲେ। ଗାଁର ବିକାଶ ଦିଗରେ ପ୍ରୋତ୍ସାହନ ସହ ବ୍ଲକରେ କଳାକାର ସଂସ୍କୃତି ସଂଘ ଗଢ଼ି ଜିଲ୍ଲା ତଥା ରାଜ୍ୟରେ କଳାର ବିକାଶ ସହ କଳାକାରଙ୍କ ବିକାଶ ଓ ପରମ୍ପରା ରକ୍ଷା କରିବାର ଏହା ଏକ ମାଧ୍ୟମ। ପରିଶେଷରେ ପ୍ରତିଯୋଗିତାରେ ଜିଲ୍ଲା ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ପ୍ରଦୀପ କୁମାର ଅତିବୁଦ୍ଧି ଓ ସାଥୀ ପାଲା କଳାକାର ତଥା ଗୋକୁଳାନନ୍ଦ ଜୀଉ ପାଲା ଅନୁଷ୍ଠାନ ସିଧାମୂଳା। ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ପାଲା ଗାୟକ ମନୋଜ ମିଶ୍ର ଓ ସାଥୀ। ତୃତୀୟ ସ୍ଥାନ ଅଧିକାର କରିଥିଲେ ପୂର୍ଣ୍ଣଚନ୍ଦ୍ର ସାହୁ ସାଥୀ ଧୁଡ଼କି କଳାକାର। ଏହି ପ୍ରତିଯୋଗୀମାନଙ୍କୁ ବିଚାରକଙ୍କ ଗହଣରେ ଜିଲ୍ଲା ସଂସ୍କୃତି ଅଧିକାରୀ ଟଙ୍କଧର ଭୋଇ ଟ୍ରଫି ଦେବା ସହ ପ୍ରତିଯୋଗୀଙ୍କୁ ସମ୍ମାନିତ କରିଥିଲେ। ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କୁସୁମ ଟିଭି।